ସାଙ୍ଗମାନେ, ଆଜି ଆମେ ଆସିଥିଲୁ ସାଇ ମନ୍ଦିର। ବାବାଙ୍କର ପୂଜା ଚାଲିଛି କେରଳ ସାଇ ମନ୍ଦିରରେ। ଆଜି ସାନ ଭଉଣୀର ବାହାଘର। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଇଏ ବାଇଗଣ ଛଣା ସରିଗଲା, ପୋଟଳ।
ମୁଁ ବି ଯାଇଥାନ୍ତି, ବୁଝିପାରୁଛ? ମୁଁ ରୋଷେଇଆ ଠିକ୍ କରିଥିଲେ ମୁଁ ରହିଥାନ୍ତି।
ଟିକେ ପାଣି ପଡୁଛି। ଭାଇ ଆମର ସବୁ ଜାଗାରେ ଦହି ଦୋକାନ ନେଇ ପକାଉଛନ୍ତି। ପାମ୍ପଡ଼, ଲଙ୍କା ଚପ, କୋବି ପକୋଡ଼ା, ବ୍ରେଡ଼ ଚପ, ବାଇଗଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ଦାଦା ଝିଅଙ୍କର ବାହାଘର। ଆଉ ବାହାଘର ସହିତ ଆଜି ହେଉଛି ଆମ ମନ୍ଦିରରେ ଯଜ୍ଞ ପାଣି ତୋଳା। ଆଜି ଖରା ବି ପ୍ରବଳ ହେଇଛି ସାଙ୍ଗମାନେ। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଆମ ପାଖ ଗାଁ ଜମରା ଗାଁରେ ମା ଗର୍ଭେଶ୍ୱରୀଙ୍କ ପାଖରେ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଉ ଯଜ୍ଞ ପାଇଁ ଶତାଧିକ ମା' ମାନେ, ଶତାଧିକ ପୁରୁଷମାନେ ଯଜ୍ଞରେ ଯୋଗଦାନ କରିଥିଲେ। ଫାଷ୍ଟ ସକାଳୁ ସକାଳୁ ଆଜି ପାଣି ତୋଳା ଆରମ୍ଭ ହେଲା। ମା' ମାନେ ବହୁତ ସୁନ୍ଦର, ଅତି ସୁସଜ୍ଜିତ ରୂପେ ସଜ ହୋଇ କଳସ କାଖେଇ ରାସ୍ତାରେ ଯାଉଥିଲେ ପାଣି ତୋଳା ହେଲା ପରେ। ଆଉ ଶତାଧିକ ପୁରୁଷମାନେ ବି ସେ ବି କଳସ ଯାତ୍ରାରେ ଯୋଗ ଦେଇଥିଲେ। ଯାହା ହଉ, ଏଇ କଳସ ଯାତ୍ରା ଅତି ସୁନ୍ଦର। ଆଉ ଏଇ ଯଜ୍ଞଟି ହାରାହାରି 30 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ବହୁତ ପୁରୁଣା ଯଜ୍ଞ ଆଉ ବହୁତ ଲୋକଙ୍କ ସମାବେଶ ଯଜ୍ଞରେ ହୁଏ। ମା' ମାନେ ହୁଳହୁଳି ଘଣ୍ଟାର ହରିବୋଲ ତାଳେ ତାଳେ କଳସ ନେଇ ଆରାମସେ ରାସ୍ତାରେ ଯାଉଛନ୍ତି। ଆଜି ପ୍ରଚଣ୍ଡ ଖରା ସହିତ ଆଉ ଗୁଳୁଗୁଳି ବି ହେଉଥିଲା। ତା ସତ୍ତ୍ୱେ ବି ମା' ମାନେ ରାସ୍ତାରେ ଖାଲି ପାଦରେ କଳସ ନେଇକି ଯାଉଥିଲେ। ଆଉ ଯଜ୍ଞର ପୁରୁଷ ଭାଇମାନେ ତା ପାଇଁ ପାଣି ଟାଙ୍କି ବ୍ୟବସ୍ଥା ବି କରିଥିଲେ। ପାଣି ଝରୁଥିଲା, ତାପରେ ମା' ମାନେ ଚାଲି ଚାଲି ଯାଉଥିଲେ। ଯାହା ହଉ, କଳସ ଯାତ୍ରା ଆରାମସେ ହେଇଗଲା। ସାଙ୍ଗମାନେ, ବହୁତ ଛୋଟ ଛୋଟ ପିଲା ବି ଏଥିରେ ଯୋଗ ଦେଇଥିଲେ କଳସ ଯାତ୍ରାରେ। ଯାହା ହଉ, ତାଙ୍କ ମନରେ ଠାକୁରଙ୍କ ଭକ୍ତି ବହୁତ। ଆଉ ଯେହେତୁ ସେ କଳସ ନେଇ ଯାଇଥିଲେ, ଅତି ସୁନ୍ଦର କଥା, ଅତି ପ୍ରେରଣୀୟ କଥା। ଯେହେତୁ ସେମାନେ ଆଗକୁ ଆସୁଥିବା ଯୁବପିଢ଼ି, ଠାକୁରଙ୍କ ଭକ୍ତ ରହିବା ଦରକାର। ସାଙ୍ଗମାନେ, ଆଜି ଆମର ସାନ ଭଉଣୀର ବାହାଘର ସାଇ ମନ୍ଦିରରେ। ଆଉ ଦେଖିବା ଏଠି କ'ଣ ହେଉଛି। ଖରା ଯେ ଭୀଷଣ ଖରା। ସାଙ୍ଗମାନେ, ଆଜି ଆମ ସାଇ ମନ୍ଦିରରେ ସେ ସାନ ଭଉଣୀର ବାହାଘର। ଆଉ ବାହାଘର ତ ଲେଟ୍ରେ ହେବ। ମୁଁ ତ ମା ବାବାଙ୍କ ପାଖକୁ ଆସିଥିଲି। ଯାହା ହଉ, ବାବାଙ୍କ ଦର୍ଶନ ଅତି ସୁନ୍ଦର ଥିଲା। ଯେହେତୁ ଖରାବେଳ ଥିଲା, ବାବାଙ୍କର ଆଜି ପୂଜା ପାଉଥିଲେ। ବହୁତ ସୁନ୍ଦର ଦର୍ଶନ ହେଲା ବାବାଙ୍କର। ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଚାଲିଛି। ବର୍ତ୍ତମାନ ଇଏ ବାଇଗଣ ଛଣା ସରିଗଲା, ପୋଟଳ।
ମୁଁ ବି ଯାଇଥାନ୍ତି, ବୁଝିପାରୁଛ? ମୁଁ ରୋଷେଇଆ ଠିକ୍ କରିଥିଲେ ମୁଁ ରହିଥାନ୍ତି।
ଟିକେ ପାଣି ପଡୁଛି ଭାତ ପାଇଁ ନା। ବାସ୍, ହେଇଗଲା। ରୋଷେଇ ସରିବା ସରିବା ଉପରେ। ସାଙ୍ଗମାନେ, ଘରେ ଆଜି ଶାଗ ଭଜା ହେଇଥିଲା। ଆଉ ମୋର ଟିକେ ଶାଗ ଭଜା ପ୍ରିୟ। ସକାଳୁ ସକାଳୁ ଗାଁ ମାର୍କେଟରେ ଶାଗ ବିକ୍ରି ହେଉଥିଲା, ତାକୁ କିଣିକି ଆଣିଲି। ଘରେ ଆଣି ଆମର ଶାଗ ଭାଜିଲି। ତା ସହିତ ପିଆଜ ଆଉ ଚିଲି ପନିର ହେଉଥିଲା। ତା ପାଇଁ ପିଆଜ ଭଜା ହେଉଥିଲା ଆଉ ପନିର ଆଳୁ ସବୁ ଭଜା ହେଇକି ହୋଇସାରିଲାଣି। ମସଲା କଷି ବର୍ତ୍ତମାନ ପନିର ତରକାରୀ ହେବ। ଆଉ ଏବେ ସାଙ୍ଗମାନେ, ପନିର ଛଣା ହେଇ ପାଣିରେ ପଡ଼ିଯାଇଛି, ଯେହେତୁ ସଫ୍ଟ ହେବା ପାଇଁ। ଏବେ ପନିର ତରକାରୀ ସାଙ୍ଗମାନେ ହେଇଯିବ। ଆଉ ମସଲା ବି ବଟା ସରିଗଲାଣି। ଏବେ ପନିର ତରକାରୀ ସାଙ୍ଗମାନେ ହେଇଗଲାଣି। ବର୍ତ୍ତମାନ ଖିଆପିଆ ହେବ। ଆମେ ଯାଉଛୁ ସାଙ୍ଗମାନେ ଖାଇବା ପାଇଁ।
ସାଙ୍ଗମାନେ, ପନିର ତରକାରୀ କାହାର କାହାର ପ୍ରିୟ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ସନ୍ଧ୍ୟାରେ ଆଜି ଘରଣୀ ରାଣୀ ସିମେଇ ତିଆରି କରିଥିଲେ। ଆଉ ସିମେଇ ଟିକେ ପାଣିଆ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଯେହେତୁ କାଠୁଆ, ଖାଇଦେବା। ଆଉ ସୋନୁର ଫରମାଇଶରେ ସିମେଇ ତିଆରି ହେଇଥିଲା। ଘରଣୀ ରାଣୀ ସିମେଇ ତିଆରି କରିଥିଲେ। ଯାହା ବର୍ତ୍ତମାନ ଫାଷ୍ଟଫୁଡ଼୍ ଜମାନାରେ ଯଦି ଘରେ କିଛି ଜିନିଷ ବନେଇ ଖାଇଲେ ଅତି ସୁନ୍ଦର କଥା, ଦେହ ସୁସ୍ଥ ରହିବ। ଆଉ ଦେଖନ୍ତୁ, ସିମେଇଟା ବି ବହୁତ ସୁନ୍ଦର ହେଇଛି।
ଯୋଉଠି ଆମ୍ବ ଥିବ ସେଇଠିକି ଯୋଡ଼ିବ।
ନଡ଼ିଆ ଗଛ।
ସାଙ୍ଗମାନେ, ସୋନୁର ଆଜି ତାର ଦିଦି ଆସିଥିଲେ ପାଠ ପଢ଼ିବା ପାଇଁ। ଯାହା ହଉ, ତା ପାଠପଢ଼ା ବହୁତ ସୁନ୍ଦର ଲାଗିଲା। ଯେହେତୁ ସ୍କୁଲ ଛୁଟି ହେଇଯାଇଛି, ସିଏ ତାର ଆଜି ପାଠ ପଢ଼ୁଛି ବସି। ଦେଖନ୍ତୁ।
ଧୀରେ ଆଣିବ, ଏମିତି ଧୀରେ ଧୀରେ ଆଣିବ, ଏମିତି ଆଣିବ, ଏମିତି ଆଣିବ, ଏମିତି ରହିଲା। ପୁଣି ଆକୁ ଆଣିବ, ଏମିତି ଆଣି ଏମିତି କରିବ। ତାପରେ ପୁଣି ଏଇ ଯୁଆଡ଼େ ଯୁଆଡ଼େ ବିନ୍ଦୁ ଯାଇଛି, ତାକୁ ସବୁ ଏମିତି ଯୋଡ଼ି ଯୋଡ଼ିକି ଚାଲିବ। ଇଏ ଏଇଟା କ'ଣ ହେଲା? ଏଇଟା ଦୋଳି ହେଲାନି? ହୁଁ, ଠିକ୍ ଅଛି। ତାପରେ ନା ନା ନା, ବାଟ ବନ୍ଦ ହେଇଯାଇଛି। ଏଇ ଯାଏଁ ଠିକ୍ ଅଛି, ଏଉଠୁ କୁଆଡ଼େ ଯିବ କୁହ।
ଏମିତି ହେଇକି, ଏମିତି ହେଇକି, ଏମିତି।
ହୁଁ, ବାଟ ଦେଖିବ କୁଆଡ଼େ କୁଆଡ଼େ ପଡ଼ିଛି। ଆଉ ହଁ, ହେଲା।
ପାଠ ପଢୁଛି ଦେଖ କେମିତି ଭିଡ଼ିଓ ବାହାରିବ ଖାଲି।
ମୋ ଗୋଡ଼ଟା। ଆଉ ଗୋଟେ ରହିଲା ତ୍ରିଭୁଜ। Very good, very good, very good. ସରିଗଲା।
ଯିବ।
Very good, very good, very good. ଗୋଟେ ହାଇ ଫାଇ ଦିଅ। ତା ପାଖରେ ଏମିତି ଠିକ୍ ଚିହ୍ନ ଦିବ, ହେଲା? ଏମିତି କର, କରେ ଦେଖାଯିବ। ତା ଉପରେ ଦେଲେ ଦେଖାଯାଉନି। ଆ ଭିତରେ କିଏ ଅଲଗା କହିଲ? ହୁଁ, ଦିଅ। ହୁଁ, ତାପରେ ଭଲ କି ଦେଖ। କେମିତି ଚାରିଟା ଚିତ୍ର ବା କୋଉଟା ଅଲଗା ହବ? କେମିତି? ସେଇଟା ବା ବଲ୍, ଏଇଟା ବଲ୍, ଏଇଟା ବଲ୍, ଏଇଟା ଏଇଟା କ'ଣ? ତାହେଲେ ଅଲଗା କିଏ ହେଲା? ତାପରେ ଭେରି ଗୁଡ୍।
ଭାଇ ଆମର ସବୁ ଜାଗାରେ ଦହି ଦୋକାନ ନେଇ ପକାଉଛନ୍ତି। ପାମ୍ପଡ଼, ଲଙ୍କା ଚପ, କୋବି ପକୋଡ଼ା, ବ୍ରେଡ଼ ଚପ, ବାଇଗଣୀ। ରାତି ବେପାର କାଲି ଭଲ ହେଇଥିଲା। କାଲି କେତେ ଟଙ୍କା ବେପାର ହେଇଥିଲା?
କଣ କହୁଥିଲ? ଟପିକ ଅଛି।
ସେଇଥିପାଇଁ ତ କହୁଛି, ପେଟ ପୁରି ଗଲେ ଅମୃତି ପିତା, ଶୋଷ ହେଲେ ପାଣି ପିଅନା, ମଥାରେ ସିନ୍ଦୁର ନ ପିନ୍ଧିବା ଯାଏଁ ଏ ପ୍ରେମିକକୁ ଧରା ଦିଅନା।
ଭାଇ, ଧରା ନଦେଲେ କଣ ପ୍ରେମ ହବ? ଆଉ ମ୍ୟାଡ଼ାମ କଣ ଏମିତି କହୁଛନ୍ତି? ନାଇଁ ନାଇଁ, ଧରା ନଦେଲେ କି ପ୍ରେମ? ଭାଇ, ଝିଅ କି ଶିକ୍ଷା ଦଉଛନ୍ତି। ଧରା ନଦେଲେ କି ପ୍ରେମ? ଭାଇ, ଝିଅ କି ଶିକ୍ଷା ଦଉଛନ୍ତି। ଯେମିତି ପ୍ରେମ କରିବାକୁ ଝିଅଙ୍କର ଆଗେ ଆମ ପୁଅମାନେ ଭିକ୍ଷା ମାଗୁଛନ୍ତି।
ଭିକ୍ଷା ମାଗୁନ, ଦେଖୁଛନ୍ତି କେମିତି ସୁନ୍ଦରିଆ ସରଳିଆ କଥା କହି କୃଷ୍ଣା ଝିଅମାନଙ୍କୁ ଫସଉଛନ୍ତି। ଆଚ୍ଛା, ଆମେ ଝିଅମାନେ ଯଦି ତମକୁ ଟିକେ ପ୍ରେମରେ ଦୟା ନ କରିବୁ, ତାହେଲେ ତମେ କଣ ପ୍ରେମର ସ୍ୱାଦ ଚାଖି ପାରିବ?
ଆଚ୍ଛା।
ସେଇଥିପାଇଁ ତ କହୁଛି।
କଣ?
ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଜମା ଧରନା। ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଜମା ଧରନା, ଭିକ ଦେଇଥିବା ଭିକାରୀକୁ ତମ ଭଣ୍ଡାର ମାଲିକ କରନା।
ଓହୋ, ତମ ଭଣ୍ଡାର ମାଲିକ ହବାକୁ ଆମ ମନ ନାହିଁ ଲୋଭ।
ଆଚ୍ଛା।
ତମ ଭଣ୍ଡାରର ମାଲିକ ହବାକୁ ଆମ ମନ ନାହିଁ ଲୋଭ। କିଏ ଜାଣୁ ଜାଣୁ ଯା ବେକକୁ କଣ କଟୁରୀ ମୁହଁକୁ ନବ? କଣ କହୁଥିଲ?
କଣ?
ଆମେ ସବୁ ସରଳିଆ ସୁନ୍ଦରିଆ କଥା କହି ତମ ଝିଅମାନଙ୍କୁ ଫସଉଛୁ। ଆଉ ତମ ଝିଅମାନେ କିଛି ଜାଣିନାହାନ୍ତି।
ନୁହେଁ ତ ଆଉ କଣ? ନୋ ନୋ।
ଅଜଣା ଦଳ ଭାତ ଖାଅ ତମେ। ପ୍ରକୃତରେ ଆମେ ତମକୁ ଫସଉଛୁ ନା ତମେ ଆମକୁ ଫସି ହଇରାଣ କରୁଛ, ଛଟପଟ କରୁଛ, ଜଳେଇକି ମାରୁଛ?
ଜଳେଇକି ମାରୁଛୁ କେମିତି?
ଏରେ କରେନି କେମିତି? ଆଚ୍ଛା ମ୍ୟାଡାମ, ତମେ ଦିଆସିଲ ଦେଖିଛ?
ଦେଖିଛି।
ଗୋଟେ ଦେଶ ଖୋଳରେ କେଇଟା କାଠି ଥାଏ?
40ଟା 50ଟା।
କାଠି ଜାଳି ସବୁ ଲୋକମାନେ ଦିଆସିଲ କଣ କରନ୍ତି?
କଣ କରନ୍ତି? ଫୋପାଡ଼ି ଦିଅନ୍ତି।
ତାହେଲେ କାଠି ଗୁରୁତ୍ୱ ନା ଖୋଳ ଗୁରୁତ୍ୱ?
କାଠି।
ଠିକ ସେମିତି ଝିଅମାନେ ହେଲେ ଦିଆସିଲ ଖୋଳ।
ମାନେ ହେଲେ କାଠି, ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ହେଲେ କାଠି। ଗୋଟାଏ ଖୋଳେ 40-50 କାଠି ଜଳୁଛନ୍ତି ଗୋଟି ଗୋଟି।
ସେଇଥିରେ ଜାଣ ମଣି କାହାର କେତେ କ୍ୱାଲିଟି।
ଗାଲୁଆଙ୍କର ବାରବାଟୀ ଚାଷ।
ସେଇଥିପାଇଁ ତ କହୁଛି, ଆଜିକା ଟୋକା ତମେ ଅଚଳ ଟଙ୍କା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। ଆଜିକା ଟୋକା ତମେ ଅଚଳ ଟୋକା, ଚାଲି ପାରୁନ ଅଣ୍ଟା ହେଲାଣି ବଙ୍କା। କଥାରେ ମାରୁଛ ଫୁଟାଣି, ପ୍ରେମ ବଗିଚାରେ ଥରେ ବସିଗଲେ ପିଇବ ଆଣ୍ଠିଏ ପାଣି।
ମ୍ୟାଡାମ, ତମ କଥା ଶୁଣି ମୋର କହିବାକୁ ଇଚ୍ଛା ହଉଛି, ପଚାର କଣ?
କହିଯାଅ।
So beautiful, so elegant, just looking like a wow. Actually, ଆଧୁନିକତାର ଦୋହାଇ ଦେଇ ତମେ ବ୍ୟୁଟି ପାର୍ଲର ଯାଉଛ।
ତମେ ଦେଖିଥିଲ?
ମୁଣ୍ଡ ବାଳରେ କଲର ମାରୁଛ।
ଭଲ ହେଇଛି।
ଆଇବ୍ରୋ କୁ ସେପ୍ କରୁଛ।
ମୋ ଇଚ୍ଛା।
ଚୁଡ଼ି ନାହିଁ ହାତ ଲଙ୍ଗଳା କରିକି ବୁଲୁଛ।
ତମର ପ୍ରୋବ୍ଲେମ?
ନା, ସ୍ମାର୍ଟ ୱାଚ୍ ପିନ୍ଧୁଛ ଯେ। ନା, ଏତେ ମୋଟା ହେଲି ଗୋଡ଼ ଏକଦମ ବାଙ୍ଗିରୁ ଡେଙ୍ଗି ହଉଛ। ଆରେ, ଏସବୁ କଣ ପାଉଛ? ଏସବୁ କଣ ପାଉଛ? 100ଟା ଟୋକାକୁ ପ୍ରେମ କରି କରି କେବେ କୋଉ ଗୋଟାକର ହେଇପାରୁଛ?
ମାନେ?
Thank you, ଧନ୍ୟବାଦ। ଦ୍ୱିତୀୟ ରାତ୍ରି ଯିବାକୁ କହିବାକୁ ଚାହିଁବୁ, ଆମେ ଯାହା ବି ଉପସ୍ଥାପନା କରୁଛୁ, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ମୋ ଉଦ୍ଦେଶ୍ୟ ନୁହଁ। ବଟ୍ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।